ତ କଥାଟି ହେଉଛି ସେଇ ଦିନର, ଯେଉଁଦିନ କି ଦିନରେ ସୂର୍ଯ୍ୟ ଉଇଁଥିଲେ ଆଉ ରାତିରେ ଜହ୍ନ। ଆଉ ସେ ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁ। ସରି ସରି ସରି, ମୁଦ୍ଦାରୁ ଭଟକିଗଲି। ତ କଥାଟି ହେଉଛି ସେଇ ଦିନର, ଯେଉଁଦିନ କି ମୁଁ ବିରକ୍ତ ହୋଇକି ବସିଥାଏ, କ'ଣ କରିବି, ମୁଣ୍ଡ ବି କିଛି କାମ କରୁନଥାଏ। ଏପଟକୁ ସେପଟ, ଏପଟକୁ ସେପଟ, ସେପଟକୁ ଏପଟ, ଏମିତି ବିରକ୍ତ ହେଇ ହେଇ ବିରକ୍ତର ଶେଷ ସୀମାରେ ପହଞ୍ଚିଗଲାଣି ମଣିଷ। କ'ଣ କରିବ ମଣିଷ କିଛି ବି ବୁଝିପାରୁନି। ସେଇ ସମୟରେ ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସିଲା, ଯାଉଛି ରିଲ୍ସ ଭିଡ଼ିଓ ଦେଖିବି। ତ ମୁଁ ପରର ରିଲ୍ସକୁ କାହିଁ ଭ୍ୟୁ ଦେବି, କ'ଣ କଲି, ନିଜ ରିଲ୍ସ ଯାଇକି ଭିଡ଼ିଓ ଦେଖିଲି। ସେଥିପାଇଁ ମୁଁ କ'ଣ କଲି, ନିଜ ଆଇଡ଼ି ସର୍ଚ୍ଚ କରିବା ଷ୍ଟାର୍ଟ କରିଦେଲି। ଆଉ ଆଇଡ଼ିକୁ ଯାଇକି ଦେଖିଲା ବେଳକୁ ଶଳାଟି ମୋତେ ବି ଫଲୋ କରିନି। ତ ମୁଁ କିଛି ନ ଭାବି ମୁଁ ଗଲି ଆଗ ରିଲ୍ସ ଭିଡ଼ିଓ ଦେଖିବାକୁ। ତ ବସିକି ଗୋଟେ ମୁଣ୍ଡ ଆଡ଼ୁ ରିଲ୍ସ ଭିଡ଼ିଓ ଦେଖିଲି। ଆଉ ନିଜ ରିଲ୍ସ ଦେଖିବା ପରେ ପରେ ଯାହା ହେଲା ମୋ ସହିତ, ମୁଁ ସିଧା କୋମାକୁ ପଳେଇଲି। ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ କାଲି କ'ଣ ହେଇଛି, ଏତେ ବିରକ୍ତ ଲାଗିଲା, ମୁଁ ବସିଲି। ତ ବସିକି କ'ଣ କଲି, ନିଜ ରିଲ୍ସ ଭିଡ଼ିଓ ଦେଖିଲି। ଭାଇ ବିଶ୍ୱାସ କର, ମୁଁ ଭାବିଲି ଭାଇ ଏତେ ଫାଲତୁ ଭିଡ଼ିଓ କିଏ କେମିତି ବନେଇ ପାରିବ, ଯେମିତିକି ଏ ଭିଡ଼ିଓ।
ପାଗଳ କରେ ତୋ ଇଶାରା ପରିଣାମ।
କାରଣ ଆକ୍ଟିଂ ଦେଖୁଛ ନା ନାଇଁ?
एक्टिंग की बादशाह हो, कसम से बहुत अच्छी वीडियो बनाई है, सही।
କହିଦେ ଛାଡ଼ି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ ପଲ।
ଆଟିଟ୍ୟୁଡ୍, ପୁଣି ସେଥିରେ ରୋମାଣ୍ଟିକର ଛୁଙ୍କ, ଏକଦମ ଗଗନଚୁମ୍ବୀ ଚୁତି ଭଳିଆ ଦେଖାଯାଉଛୁ। ଓ ଭାଇ, କି ଗୋରା ବେ ମୁଁ! ତାର ଏଇ ଫିଚର୍ସଟା ମୋତେ ଭାରି ଭଲ ଲାଗେ। ରଙ୍ଗଶାଳା ଯେତେ ବି କଳା ହଉନା କାହିଁକି, କିଛି ଅସୁବିଧା ନାହିଁ। ଦୁଇ ଚାରିଟା ଫିଲ୍ଟର ଏକଦମ ମୁହଁକୁ ମାର, ପୁରା ଧଳା, ମାନେ ଧଳାର ବାପା ଧଳା। ଦରକାର ପଡ଼ୁଛି ଯଦି ଆହୁରି ଦୁଇ ଚାରିଟା ଫିଲ୍ଟର ମାର, ପୁରା ବ୍ୟାକଗ୍ରାଉଣ୍ଡ କୋଉଟା ମଣିଷ କୋଉଟା କିଛି ଜଣା ପଡ଼ିବନି, ଏତେ ଧଳା ହେଇଯିବ।
झुकी तेरी पलकों में।
ଓ ଭାଇ, ବେଶୀ ଝୁକେନି ନା, ଟଳି ପଡ଼ିବୁ ଯଦି ମଣିଷ ନୁହଁ ଭଗବାନ ସିଧା ଉପରକୁ ଉଠେଇକି ନେଇକି ଯିବେ।
मिल जाए मुझे पनाह, पलकें तेरी आंसू भरी रह जाए
ଇଏ କ'ଣ? ସିରିୟସଲି ୟାର, କେତେ କ୍ରିଞ୍ଜ ରିଲ୍ସ ଭିଡ଼ିଓ ବନଉଛି ମୁଁ, ଆଉ ବନେଇବିନି।
रह जाए मेरे निशान।
ଲିରିକ୍ସ ଚାଇନା ଆଡ଼େ ଗଲା ବେଳକୁ ମୋ ନାଚ ଯାଉଛି ଜାପାନ ଆଡ଼େ। ମାନେ କେହି କାହା ସହିତ ତାଳ ହିଁ ଖାଇବାର ନାହିଁ, ଯିଏ ଯାହା ବାଟରେ ଚାଲିଛନ୍ତି।
टूटे दिल की मत कर।
कसम से बहुत अच्छी वीडियो बनाई है, सही, जिसे को ना बहुत गुड हो गया जी।
ଭିଡ଼ିଓଟା ବନଉ ବନଉ ବନେଇଦେଲି, ଭଲ ଲାଗିଲା ହେଲା। ତାପରେ ଏଡ଼ିଟିଂ ପଡ଼ିଲା ପରେ ଆହୁରି ଟିକେ ଭଲ ଲାଗିଲା। ତ ମୁଁ କ'ଣ କଲି, ଅପଲୋଡ଼ ମାରିଦେଲି। ଇନଷ୍ଟାଗ୍ରାମରେ ଅପଲୋଡ଼ ମାରିଲି ଆଉ ୟୁଟ୍ୟୁବ୍ ସର୍ଟସରେ ବି ଅଛି, ଅପଲୋଡ଼ ମାରିଦେଲି। ତାପରେ ତ କମେଣ୍ଟ ଦେଖୁଥାଅ, ଭାଇ, ଭିତରେ କିଛି ପିନ୍ଧିନ କି? ଭାଇ, ତମର ଚଡ଼ି କ'ଣ ହଜିଗଲା? ନାଇଁ, ମୁଁ ଗାମୁଛା ପିନ୍ଧିକି ବୁଲୁଛି, ଭିତରେ କାଛେ କରିକି ବୁଲୁଛି। ଭାଇ, ଗଜବ ଲୋକ ୟାର ତମେ। ଟିକେ ବୁଝିବାକୁ ଟ୍ରାଏ କର, ମୋ ପ୍ୟାଣ୍ଟଟା ସେମିତି ହିଁ ରହୁଛି, ଟ୍ରାକ୍ ପ୍ୟାଣ୍ଟଟା ଫୁଲିକି ରହୁଛି ସେ, ମୁଁ ଆଉ କ'ଣ କରିବି ସେଥିପାଇଁ? ଆଉ ମୁଁ ଭିଡ଼ିଓଟାକୁ ଏଡ଼ିଟ୍ କରିବା ଭିତରେ ଗୋଟେ କ୍ଲିପ୍କୁ 5ରୁ 6 ଥର ଖଣ୍ଡେ ଦେଖିଥିବି, କିନ୍ତୁ ମୋର ସେଠି ନୋଟିସ୍, ମାନେ ମୁଁ ଜମା ବି କହିପାରିନି। କିନ୍ତୁ ତମେ ଶଳା ହାରାମି, ମୁଁ ଯାଇ ତମ କମେଣ୍ଟ ଦେଖି ସାରିଲା ପରେ ମୁଁ ଜାଣିଲି, କହିଲି ଆରେ ୟାର, ତମେ ତ ଦେଖିବା ଲୋକ ଦେଖି ସାରିଲିନି, ଆଉ କାଟିବି କ'ଣ ପାଇଁ?
धड़कन धड़कन एक गम रहता है, वो जाने तू फिर भी दिल कहता है जी ले जरा।
ଏ ଭିଡ଼ିଓଟା ବି ସେମ୍, ଗୋଟେ ବ୍ଲଗ୍ ଭିଡ଼ିଓ ବନଉ ବନଉ ସେଥିରେ ଗୋଟେ ଛୋଟ କ୍ଲିପ୍ଟେ ଆଡ଼େଇ ଦେଇଥିଲି ଆଉ ସେଥିରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେଲି, ଟିକେ ଭଲ ଭଲ ଦେଖାହେଲା, ଏକଦମ କ୍ୟୁଟ୍ କ୍ୟୁଟ୍ ଲାଗିଲା। ତ ମୁଁ କ'ଣ କଲି, ଅପଲୋଡ଼ ମାରିଦେଲି। ବେ କାଲି ଦେଖିଲା ବେଳକୁ ମୋତେ ଲାଗିଲା, ଭାଇ ଏଇଟା କ୍ୟୁଟ୍ ବନିବା ଚକ୍କରରେ ମୁଁ କୁତିଆ ବନି ଯାଇଥିଲି। ନା ନା, ଏମିତି ମଜାକରେ କହିଦେଲି, ମୁଁ ଆକ୍ଚୁଆଲି କ୍ୟୁଟ୍ ଦେଖାହେଉଛି। ନାଇଁ, ଭିଡ଼ିଓଟାରେ କ୍ୟୁଟ୍ ଦେଖାଯାଉଛି ସତରେ, କାହିଁକିନା 8ଟା ଖଣ୍ଡେ ଫିଲ୍ଟର ଏଥିରେ ମୁଁ ମାରିଛି। ତମେ ଏମିତି ସେମିତି କହିପାରିବନି ଯେ ନାଇଁ ଅବାଗିଆ ଦେଖାହେଉଛି କି କ'ଣ। 8ଟା ଫିଲ୍ଟର ମାରିଛି, ଆଉ କହିଲେ ବି ଆହୁରି 4ଟା ଫିଲ୍ଟର ମାରିଦେବି, ପୁରା ଏକଦମ ଧଳା।
क्या सोच है रे तेरी, मानना पड़ेगा।
नहीं जो बीत गया दो पल में, तू बन के याद रहे, फरियाद रहे।
ଏ ଭିଡ଼ିଓଟା ମୋତେ ଲାଗୁଛି ଠିକ୍ ଠାକ୍ ଅଛି, କିଛି ରୋଷ୍ଟ କଲା ଭଳିଆ ନାହିଁ। ବାସ୍ ଖାଲି ସେଇ ପ୍ୟାଣ୍ଟଟା ପିନ୍ଧିଦେଇଛି, ଡାର୍କ ଭିଡ଼ିଓ ବୋଲି ଜଣାପଡ଼ୁନି ବେଳା ଭଲ।
ବାହାନାରେ ଯିବି ଭାବେ ପାଖକୁ ମୁଁ କି।
ଭିଡ଼ିଓଟା ଯେତେବେଳେ ମୁଁ କଲି, ମୁଁ ଜାଣିଲି ଆକ୍ଚୁଆଲି ରିଲର ମାନେ କ'ଣ ପାଇଁ କହୁଛନ୍ତି ଆମେ ଏତେ ମେହନତ କରୁଛୁ। ମାନେ ସେ କ୍ଲିପ୍ଟାକୁ ଆଉଥରେ ଭଲରେ ଦେଖ। ଆଉ ଟିକେ ହେଇଥିଲେ ସେ ଘାସ ଉପରକୁ ଗଳି ପଡ଼ିଥାନ୍ତି। ସେଥିରେ କଣ୍ଟା ବି ଥାଇପାରେ, ନାଗ ନାଗୁଣୀ ବି ଥାଇପାରନ୍ତି, କିଛି ବି ହେଇପାରେ। ମାନେ ଦେଖୁଛ କେତେ ରିସ୍କରେ ଗୋଟେ 10 ସେକେଣ୍ଡର ଭିଡ଼ିଓ କରୁଛି ମୁଁ, ଯେଉଁଟାକି ଦେଇକି ଗୋଟେ ଛୋଟ ଇଫେକ୍ଟ ଦେଇକି ମୁଁ ମ୍ୟାନେଜ୍ କରିଦେଇଛି ଆଉ ସକ୍ସେସଫୁଲି ମ୍ୟାନେଜ୍ ବି ହେଇଗଲା। ତମେମାନେ ଜାଣିପାରିଲନି। ପୁଣି ଏମିତି। ଆରେ, ଏଇଟା ଗୋଟେ ରିଫ୍ଲେକ୍ସ ଆକ୍ସନ୍ ହେଇଗଲାଣି ମୋର। ମାନେ ମୁଁ ରିଲ୍ ଭିଡ଼ିଓ କଲା ମାନେ ହିଁ ଇଏ କି ପ୍ରକାର ଅସଫଳ ଚେଷ୍ଟା ଚାଲିଛି, ମୁଁ କିଛି ବୁଝିପାରୁନି। ମହେଶ ବାବୁ କରୁଛି ଭଳିଆ ଡ୍ୟାନ୍ସ, ମୁଁ କରୁଛି ଓଡ଼ିଶୀ ଡ୍ୟାନ୍ସ। ମାନେ ମୁଁ ଚାରିଥର ଖଣ୍ଡେ ଟ୍ରାଏ କଲି ଏଟାକୁ ଭଲ କରିବି ବୋଲି, ସବୁଥର ମନକୁ ମନ ଓଡ଼ିଶୀ ଡ୍ୟାନ୍ସ ହେଇଯାଉଛି ମୋର।
तुमसे ना हो पाएगा।
ଭାବୁଛି ଗୋଟେ ଡ୍ୟାନ୍ସ ସ୍କୁଲ ଖୋଲିବି, ପିଲା ତ ଆସିବେନି, ପିମ୍ପୁଡ଼ି ଚନ୍ଦାକୁ ପଢ଼େଇବି। ଆଉ ଆବେ ୟାର, ପୁଣି ସେଇ ହାତ ମେଲା ଆକ୍ସନ୍। ମାନେ ମୁଁ ଆଉ ରିଲ୍ସ କରିବିନି। ଆଉ ବେଶୀ ରିଲ୍ସ କଲେ ନହେଲେ ବଗ କେତେବେଳେ ହେଇଯାଇଥିବି ମୁଁ ନିଜେ ବି ଜାଣିନଥିବି। ସତରେ ମୁଁ ଜାଣିନଥିଲି ମୋର ଏମିତି ଗୋଟେ ବିମାରୀ ଅଛି। ମୁଁ ଯେତେଥର ରିଲ୍ସ ବନେଇଲା ବେଳେ ମୋର ହଉ, ମୁଁ ଯାଉଛି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ। ଆଉ ହଁ, ନୂଆ ରିଲ୍ ଭିଡ଼ିଓ ବନେଇବାର ଅଛି। ପାଉଡ଼ର ଆଣିକି ଆସେ, ଧୂଳି ଉଡ଼େଇକି ରିଲ୍ କରିବା। ପାଉଡ଼ର ନାହିଁ, ଆଉ ପାଉଁଶ ଆଣିକି ଆ, ଉଡ଼େଇକି ରିଲ୍ କରିବା।